ତ hello students, welcome back to your favourite channel Om Prakash Education. ଦେଖ ପିଲାମାନେ, ତୁମେମାନେ ଅଷ୍ଟମ କ୍ଲାସ୍ ପିଲାମାନେ ହାଇଲି କମେଣ୍ଟ କରିଥିଲ, ସାର୍, ଆମର ଇଂଲିଶ ଯେଉଁ ହେବ, ଇଂଲିଶ ଏକ୍ଜାମ୍ ଅର୍ଦ୍ଧବାର୍ଷିକ ପରୀକ୍ଷା ବା summative SA 1, summative assessment 1, ଏଇ SA 1 ବା ଯେଉଁ ଇଂଲିଶ କ୍ଲାସ୍ ସମାପ୍ତି ସୂଚକ ମୂଲ୍ୟାୟନ 1 ବା ଅର୍ଦ୍ଧବାର୍ଷିକ ପରୀକ୍ଷା ଯେଉଁ 2025ର କୋଶ୍ଚିନ୍ ଆନ୍ସର୍ ସାର୍ ଆଣିକି ଆସନ୍ତୁ, ଯେଉଁଗୁଡ଼ା କେଉଁଗୁଡ଼ା ଗ୍ୟାରେଣ୍ଟି ରୂପରେ ପଡ଼ିବ। ତ ପିଲାମାନେ, ଆଜି ମୁଁ ସେଇ କୋଶ୍ଚିନ୍ଟି ଆଣିକି ଆସିଛି। କୋଶ୍ଚିନ୍ କେବଳ କୋଶ୍ଚିନ୍ ନୁହଁ, କୋଶ୍ଚିନ୍ ସହିତ ଆନ୍ସର୍। ତେଣୁକରି କହି ରଖୁଛି, ଭିଡ଼ିଓକୁ ନୂଆ ଦେଖିବା ପୂର୍ବରୁ କହି ରଖୁଛି, ଯେଉଁମାନେ ନୂଆ ଭିଡ଼ିଓକୁ ଦେଖୁଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପରେ ସେୟାର କରିଦେବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖ, ସମାପ୍ତି ସୂଚକ ମୂଲ୍ୟାୟନ 2025 26। ନେମ୍ ଅଫ୍ the students, ତୁମ ନାଁ ଲେଖିବ, ତୁମ ସ୍କୁଲ ଲେଖିବ, ଏଠି ଡେଟ୍ ପକାଇକି ରୋଲ୍ ନମ୍ବର ଲେଖିକି ଏକ୍ଜାମିନରଙ୍କ ନାଁ ଲେଖିକି ତାପରେ କୋଶ୍ଚିନ୍ ଆନ୍ସର୍ କରିବ। ଆଉ ଦେଖ ପିଲାମାନେ, ଯେଉଁ ଭିଡ଼ିଓ ୟୁଟ୍ୟୁବର ଅନ୍ୟ ୟୁଟ୍ୟୁବର ଭାଇମାନେ ଛାଡ଼ୁଛନ୍ତି କ'ଣ, ଯେଉଁ ଭିଡ଼ିଓ ଯେଉଁ ଏକ୍ଜାମ୍ କୋଶ୍ଚିନ୍ ଏକ୍ଜାମ୍ ପିଲାମାନେ ପ୍ୟାସେଜ୍ ପଢ଼ିବ, ସେଇ ପ୍ୟାସେଜ୍ରୁ ତୁମେ ଖୋଜିକି ଆନ୍ସର୍ କରିବ। ଆଉ ବିଷୟର କ'ଣ ହେବ, ଏଇ ବିଷୟରୁ ଏତେ ପଢ଼ିବନି। କ'ଣ ପାଇଁ କହିଲ? କିନ୍ତୁ ବିଷୟ ପଢ଼ିକି ଯିବ, କିନ୍ତୁ ବିଷୟର ମାନେ କାରଣ ଏବେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଏବେ ସରକାର ଚାହୁଁଛି ଯେ ସବୁ ପିଲାମାନଙ୍କର ସ୍କିଲ୍, ନିଜ ସ୍କିଲ୍ ଡେଭଲପ୍ ହେଉ, ନିଜେ ପିଲାମାନେ ଆନ୍ସର୍ ବାହାର କରିକି ଲେଖିପାରନ୍ତୁ। ବୁଝିପାରିଲ? ଘୋଷା ମାଇଣ୍ଡ ଆଉ ନାହିଁ। ବୁଝିପାରିଲ ତ? ତ ଚାଲନ୍ତୁ, ଡେରି ନକରି ଡିସ୍କସନ୍ କରିବା। ଦେଖ, ଫାଷ୍ଟ କ'ଣ ଦିଆହେଇଛି? Read the passage carefully and answer the questions. Passage ବା ଅନୁଚ୍ଛେଦଟିକୁ କେୟାରଫୁଲି ଧ୍ୟାନର ସହିତ ପଢ଼ିବ ଏବଂ ଆନ୍ସର୍ ଦ କ୍ୱେଶ୍ଚିନ୍ସ, ନିମ୍ନଲିଖିତ ଯେଉଁ ପ୍ରଶ୍ନ ଦିଆହେଇଛି ତାର ଆନ୍ସର୍ ଦେବ। 1 ମାର୍କିଆ ପାଞ୍ଚଟା, ପ୍ରତି ପ୍ରଶ୍ନର ମୂଲ୍ୟ 1 ମାର୍କ ରହିବ। ଦେଖ, ଦିଆହେଇଛି ତ Amazon River is located in the South America. Amazon River କେଉଁଠି ଅଛି? ଦକ୍ଷିଣ ଆମେରିକା, ତୁମେ ସମସ୍ତେ ଜାଣିଛ Amazon. It is the second longest river in the world. Bharat ବିଶ୍ୱର ଦ୍ୱିତୀୟ ଲମ୍ବା ନଦୀ। ଫାଷ୍ଟ ହେଉଛି ଆମାଜନ, ଏ ଯେଉଁ ଫାଷ୍ଟ ହେଉଛି ଆମର ନୀଳ ନଦୀ, ମିଶରରେ ଅଛି। ସେକେଣ୍ଡ ହେଉଛି ଆମାଜନ। ତାପରେ କ'ଣ ତ Nile River is the longest. ତ ନାଇଲ୍ ରିଭର, ନିଲେ ରିଭର ବା ନୀଳ ନଦୀ ଯେଉଁଟା ମୁଁ କହିଲି, is the longest, ସେଇଟା ହେଉଛି ସେକେଣ୍ଡ, ମୁଁ କହିସାରିଥିଲି। ତାପରେ କ'ଣ ତ Amazon River is 3980 miles long. କେତେ? 3980 ଆଉ 3980 miles long. ତାପରେ କ'ଣ, ଏତିକି ଲମ୍ବା ସେ ଆମାଜନ ରିଭର ନଦୀଟା। ଆଉ ତାପରେ its basin covers more than half of South America. ଏଇଟା କେଉଁଥବ? ଦକ୍ଷିଣ ଆଫ୍ରିକାର, ଦକ୍ଷିଣ ଆମେରିକାର ଅର୍ଦ୍ଧାଧିକ ଅଂଶ ଇଏ କଭର କରିଛି। In 1541, Spanish explorer Francisco de Orellana gave the river its name, was first European to travel in the entire length. ଓହୋ, ତାଙ୍କ ନାଁ କ'ଣ? ଏଇ ବୈଜ୍ଞାନିକ, ଏଇ ଯେଉଁ ଏଇ ବୈଜ୍ଞାନିକ ନୁହଁ ତ, ଏଇ ଜଣେ କ'ଣ ସେ ମାନେ ବୁଲିବାକୁ ଆସିଥିଲେ ଆଉ ସେ ନଦୀ ବିଷୟରେ କିଛି କହିଥିଲେ, ନଦୀକୁ ଟିକେ ଦେଖାଇଥିଲେ। ଆଉ କ'ଣ କରିଥିଲେ? ୟୁରୋପର ସେ ୟୁରୋପୀୟ ଟ୍ରାଭେଲ୍ କରିଥିଲେ। ଆଉ ତାପରେ Where is Amazon River? ତାପରେ ପ୍ରଶ୍ନ ଗୁଡ଼ିକ ଆନ୍ସର୍ ଦେବା। Where is Amazon River located? ତ ପିଲାମାନେ, ଆମାଜନ ରିଭର କେଉଁଠି ଅଛି ଆମର? The Amazon River is located in the South America. କେଉଁଠି? In the South America. ଦେଖ, ଫାଷ୍ଟ ଯେଉଁ ଲାଇନ୍ ମାରିଦେଲି, ଏ ଆନ୍ସର୍ଟା କେଉଁଠି ହେଇଯିବ? ଏକ ଏଇଠି ହେଇଯିବ। ତାପରେ ଦେଖିବା ତା ପରବର୍ତ୍ତୀ question. What is the name of the longest river in the world? Name of longest river କ'ଣ? ନିଲେ, ନୀଳ ନଦୀ ଯେଉଁଟା କହୁଛ ଓଡ଼ିଆରେ, ନିଲେ ରିଭର। କ'ଣ? Nile River is the name of the longest river in the world. ତାପରେ ବୁଝିପାରିଲ ତ? ତାପରେ how long is Amazon River? କେତେ ଲମ୍ବା ଏଇ ଦେଖ, the Amazon River is 3980 miles long. ଏଇଠି ଯେଉଁଟା ଗାର ମାରିଦେଲି, ସେଗୁଡ଼ା ଲେଖିଦେବ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିଦେବା। Who travel the entire length of the river Amazon? 1541 ମସିହାରେ କିଏ ଟ୍ରାଭେଲ୍ କରିଥିଲେ? କିଏ? ସ୍ପାନିଶ ଏକ୍ସପ୍ଲୋରର। ସ୍ପେନରୁ ଯିଏ ଆସେ ତାକୁ ହେଉଛି ସ୍ପାନିଶ ଏକ୍ସପ୍ଲୋରର, ମାନେ ଯିଏ ବୁଲିକି ଚାରିଆଡ଼େ ଏକ୍ସପ୍ଲୋର କରେ, ତାଙ୍କ ନାଁ ହେଉଛି କ'ଣ? ଫ୍ରାନ୍ସିସ୍କୋ ଡି ଓରାନା। କ'ଣ? ଫ୍ରାନ୍ସିସ୍କୋ ଡି ଓରାଲାନା, ଫ୍ରାନ୍ସିସ୍କୋ ଡି ଓରାଲାନା। ପିଲାମାନେ, ଏଇଟା ଲେଖିଦେବ, the Spanish explorer Francisco de Orellana gave the river. ସେ ଫାଷ୍ଟ କ'ଣ କରିଥିଲେ? ବୁଲିଥିଲେ। Francisco de Orellana travel the entire length of the river in America. ତାପରେ ବୁଝିପାରିଲେ ତ? How much South America does Amazon River basin cover? କେତେ ଅଂଶ କଭର କରିଛି? ବେସିନ୍ କଭର କରିଛି କେତେ ଅଂଶ? ହେଇ ଦେଇଥିଲି, କେତିକି କଭର କରିଛି? Gave the river its name. 1581, Spanish explorer Francisco gave the river its name as first European travel. ତାପରେ କେତିକି କଭର କରିଛି? Its basin covers more than half of South America. କେତେ? ସାଉଥ୍ ଆମେରିକାର ଅଧାରୁ ଅଧିକା, 50%ରୁ ଅଧିକା, ହାଫ୍ ଅଫ୍ ସାଉଥ୍ ଆମେରିକା। ବୁଝିପାରିଲ ତ ପିଲାମାନେ? ସବୁ ଆନ୍ସର୍ ଦେଖିଲେ, କ୍ଲିୟର କରିଦେଇଦେଲି। ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିଦିଅ। ତାପରେ ଦ ଥିଫ୍, ଭିଡ଼ିଓ ଟିକେ ଭଲରେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କର, ସବସ୍କ୍ରାଇବ୍ ଟିକେ ଚ୍ୟାନେଲକୁ କରିଦିଅ ଯେଉଁମାନେ ନୂଆ ଦେଖୁଛ। ବୁଝିପାରିଲ ତ? ତାପରେ the thief stole dash from a man. The topic Ali made impossible possible. ପିଲାମାନେ, ଥିଫ୍ ଚୋରଟା କ'ଣ ନେଇଯାଇଥିଲା? ଅଷ୍ଟମ କ୍ଲାସ୍ର ଫାଷ୍ଟ ବହିରେ ଅଛି, ତୁମେ ଜାଣିଛ, purse, PURSE, purse ନେଇଯାଇଥିଲା। ପର୍ସ କ'ଣ? ପର୍ସ। ତାପରେ ସେକେଣ୍ଡ ଦେଖିବା, the rainbow is build road from to sky. କେତେ? ରେନବୋ ଯେଉଁ କ'ଣ ରାସ୍ତା ତିଆରି କରେ ରୋଡ଼ରୁ ସ୍କାଏ, କାହା ଉପରେ?
ପିଲାମାନେ, ରିଭର ଉପରେ। କାହା ରିଭର ନା ସି ନା ଟ୍ରି ନା କାହା ଉପରେ? ନଦୀ ଉପରେ। କାରଣ କ'ଣ, କେଉଁଠି ରୋଡ଼ କେଉଁଠି ତିଆରି କରେ? ନଦୀ ଉପରେ। କାରଣ ନଦୀ ମଝିରେ ବ୍ରିଜ୍ ଯାଇଥାଉ, ଇଏ ଏପଟୁ ଏପଟୁ ଇନ୍ଦ୍ରଧନୁ ସାତଟା କଲର୍ ପଡ଼ିଥାଉ। ବୁଝିପାରିଲେ ତ ନାହିଁ? ତା ଦେଖିଦେବା। ଦେଖ, ଏପଟେ ଅପସନ୍ ବି ଦେଇଛି। ତା ତ ମଙ୍ଗୁଜେସ୍ ଇଟ୍ ଡ୍ୟାସ୍। ପିଲାମାନେ, ପୁରା ସୁଜା କୋଶ୍ଚିନ୍। ଯେତେ ହେତେ ବସିକି ଯେତେ ଆମ ବସିକି ଯେତେ ହାର୍ଡ଼ ପଡ଼ୁଥିଲା, ତମ ବସିକି ଏତେ ଆଉ ହାର୍ଡ଼ ପଡ଼ୁନି। ଖାଲି ଟିକେ ମାଇଣ୍ଡ ଖର୍ଚ୍ଚ କରିକି ଟିକେ ଆଇଡ଼ିଆ ଲଗେଇକି କଲେ ହେବ। ତ ମଙ୍ଗୁଜେସ୍ ଇଟ୍ ଡ୍ୟାସ୍। ମଙ୍ଗୁଜେସ୍ କ'ଣ ଖାଆନ୍ତି ପିଲାମାନେ? ତୁମେ ସମସ୍ତେ ଜାଣିଛ, ମିଲିପେଡ୍ସ ଖାଆନ୍ତି, ଛୋଟ ଛୋଟ ଯେଉଁ ତେଲୁଗୁଣି। ତାପରେ bamboo with seven eyes is the dash. ଗୋଟେ ବାଉଁଶ ଯାହାର ସାତଟା ଆଖି, ଯାହାର ସାତଟା କଣା ଥିବ, କ'ଣ? ଫ୍ଲୁଟ୍, ବଇଁଶୀ। ଫ୍ଲୁଟ୍, ବଇଁଶୀ ତୁମେ ସମସ୍ତେ ଜାଣିଛ, କୃଷ୍ଣ ଯେଉଁଟା ଧରନ୍ତି। ତାପରେ dash was the king of god. King of ରାଜାଙ୍କର ରାଜା କିଏ ଥିଲେ ପିଲାମାନେ? ତ ଅଲମ୍ପିକ୍ ଗେମ୍ରେ କିଏ ଥିଲେ? ଜିଉସ୍। କିଏ? Zeus, Z E U S. Zeus is the king of god, ରାଜାଙ୍କର ସବୁ ଭଗବାନ। ତାପରେ read the poem and answer the questions given below. ପିଲାମାନେ, ଭିଡ଼ିଓଟି ଟିକେ ଡେରି ହେବ, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ବୁଝିପାରିଲ ତ କ'ଣ ଦିଆହେଇଛି? Autumn is the time of year when change start to happen here. The day grows short, it's cold outside. The birds fly south, the squirrel hide, the leaves fall off all the trees, the garden pond begins to freeze. Another summer left behind. ପିଲାମାନେ, ଗୋଟେ ଋତୁ ବିଷୟରେ ଲେଖା ହେଇଛି ଆଉ। It's winter soon, it's winter soon, but I don't mind. ତାପରେ for the autumn is the time when I begin to dream my pumpkin pie. When do the birds fly? ଏଇଟା ପିଲାମାନେ heavy question. When do the birds fly? ପିଲାମାନେ, ଏଇଟା କମେଣ୍ଟ ଦେଖିବା, କମେଣ୍ଟ ଦେଖିବା। ଏଇଟା ସବୁ ଆନ୍ସର୍ ମୋତେ ପଠେଇବ। ଅପସନ୍ ଏର ଖାଲି ସର୍ଟଲି ଲେଖିକି ପଠେଇଦେବ। Where do the bird fly? ପିଲାମାନେ, ମୁଁ ତ ଡିସ୍କସନ୍ କଲେ ଗୋଟେ ମିନିଟ୍ ଡିସ୍କସନ୍ କରିଦେବି। ତାପରେ which animal hides the autumn? ତାପରେ what happens the garden pond? ତ ପିଲାମାନେ, ବୁଝିପାରିଲ ତ? ତାପରେ what falls off the tree? What falls off the tree? ଗଛରୁ କ'ଣ ପଡ଼େ? Which animals hide in the autumn? କିଏ, କେଉଁ ପକ୍ଷୀ ଲୁଚେଇଟା? ପିଲାମାନେ, ସବୁ ପଢ଼ି ସାରିଛି। What falls on the tree ସରିଲା। What does the author dream about? ଲେଖକ କ'ଣ କହିଛନ୍ତି? ପିଲାମାନେ, ତ ଆମ ବସିକି ଏତେ ହାର୍ଡ଼ ଥିଲା, ତୁମ ବସିକି ପୁରା ସୁଜା। ତୁମେ ଖାଲି ମାଇଣ୍ଡ ଖର୍ଚ୍ଚ କରିକି କଲେ ହେବ। ବୁଝିପାରିଲ ତ ପିଲାମାନେ? ଏଇଟା ଆନ୍ସର୍ଟା କରିକି ଦେଖିବ, ନହେଲେ ମୁଁ ସବୁ ତୁମମାନଙ୍କ PDF କରିକି ଆଉ ଗୋଟେ ଭିଡ଼ିଓରେ ତୁମେ ଯଦି କମେଣ୍ଟ କରିବ, ସବୁ ଆନ୍ସର୍ କ୍ଲିୟର କର ସର୍ଟଲି ଗୋଟେ 10 ମିନିଟିଆ ବା 5 ମିନିଟିଆ ଭିଡ଼ିଓ କରିକି ତୁମମାନଙ୍କୁ ଦେଇଦିଅନ୍ତି। Autumn is the sky for କିଏ ଡିସ୍କସନ୍ କରିଦେବି, ଯାହା ତୁମେ କହିବ। ଯାହା ତ ପାଞ୍ଚଟା ତୁମମାନଙ୍କ ପାଇଁ ଛାଡ଼ୁଛି, ଏ ପାଞ୍ଚଟା କର। ମୁଁ ତ କରିଦେଲେ ସବୁ କରିଦେବି। ପାଞ୍ଚଟା ତୁମେ କର। ତାପରେ ଦେଖ କରୁଛି। ତାପରେ ଦେଖ, why was the lawyer not happy? Whom did he scold? ପିଲାମାନେ, ଓକିଲଟି କ'ଣ ପାଇଁ ଯେଉଁ ଦୁଃଖୀ ସୁଖୀ ନଥିଲା? ତ ପିଲାମାନେ, ଏଇଟା କାହିଁକି? କାରଣ ତା କେସ୍ଟା ସଲ୍ଭ ହୋଇପାରୁନଥିଲା। ଚୋର କେସ୍ଟା ସେ ଯେଉଁ ଧରିଥିଲା ସଲ୍ଭ ହେଲା। Whom did he scold? ତାପରେ ଦେଇଛି, what is the rainbow compare to? How many colours are there in the rainbow? କେତେଟା କଲର୍? ସାତଟା ଜାଣିଛ। VIBGYOR, V I G B O U R, violet, ତାପରେ ଇଣ୍ଡିଗୋ, ତାପରେ ଜିରେ ଗ୍ରୀନ୍, ତାପରେ ବିରେ ବ୍ଲୁ। ଭିବଗ୍ୟୋର ବିରେ, ତାପରେ ବ୍ଲୁ, ତାପରେ ଓରେ ଅରେଞ୍ଜ, ୟୁରେ ହେଉଛି କି ଭି ଓ you ଆର୍, ତାପରେ ଆର୍ ରେଡ଼୍, ଆଉ ୟୁରେ ଅଲ୍ଟ୍ରା ଭାଓଲେଟ୍, ଆଉ ଅତି ବାଇଗଣୀ। ଆଉ ତାପରେ where do the mongooses live? 3 number question ଦେଇଛି, where do mongooses live? Mongooses ବା ଯେଉଁ ମଙ୍ଗୁଜେସ୍ ବା ଯେଉଁ ନେଉଳ ମାନେ କେଉଁଠି ରୁହନ୍ତି? ତାପରେ what riddle did Budhu Hadam ask the child finally? ପିଲାମାନେ, ଶେଷରେ ବୁଦ୍ଧି ହାଦମ କ'ଣ ପିଲାକୁ ପ୍ରଶ୍ନ ପଚାରିଲା? What is the most important things in the Olympic Games according to Coubertin? ପିଲାମାନେ, କ୍ୟୁବର୍ଟିନ୍ଙ୍କ ଇଏ ଅନୁସାରେ କ'ଣ ଅଲମ୍ପିକ୍ର ମେନ୍ ଗୋଲ୍ କ'ଣ? Participate is the main goal of the Olympic, not to win. ଜିତିବା ବଡ଼ କଥା ନୁହଁ, participation of Olympic is the big important things. What should do when you want to cross a road? ପିଲାମାନେ, ରୋଡ଼ ସେଫ୍ଟି ୱିକ୍ରେ ଅଛି। ଯେତେବେଳେ ତୁମେ ରୋଡ଼ କ୍ରସ୍ କରିବ, ସେତେବେଳେ ତୁମେ କ'ଣ କରିବ? କ'ଣ କରିବ ସେତେବେଳେ? ରୋଡ଼ ବାଁକୁ ଦେଖିବ, ରୋଡ଼ ଡାହାଣ ପାଖକୁ ଦେଖିବ, ରୋଡ଼ ଆଗକୁ ଦେଖିବ, ରୋଡ଼ ପଛକୁ ଦେଖିକି ତୁମେମାନେ ଚାଲିବ। ଏଇଟା ପିଲାମାନେ, ଏଇଟା ସବୁ ମୁଁ ଡିସ୍କସନ୍ କରିଦେଇଥିଲି କୋଶ୍ଚିନ୍ ଆନ୍ସର୍ରେ। ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥା, ପ୍ଲେ ଲିଷ୍ଟ ନହେଲେ ଆଡ଼ିକି ରଖିଥା। ଯଦି ଚାହୁଁଛ ଗୋଟେ ଭିଡ଼ିଓ କରିଦେବାକୁ, ତାହେଲେ ଏଇତକ ଯେଉଁତକ ମୁଁ ଏଇନା ଡିସ୍କସନ୍ ନ କଲି, ତାହେଲେ ଆମେ କରିଦେବି। ତ ପିଲାମାନେ, ତାପରେ ଆମେ ଡିସ୍କସନ୍ କରିବା ଫିଲ୍ ଇନ୍ the blanks, 5 mark. On their way they saw three persons dash and the 35 dash standing nearby. ପିଲାମାନେ, ଏଠି ଶୂନ୍ୟ ସ୍ଥାନ ପୂରଣ କରିବା। One day one on their way they saw three persons କ'ଣ କରୁଛନ୍ତି and 35 standing nearby. Three persons, ହଁ, ତିନି ଜଣ ଝଗଡ଼ା କରୁଛନ୍ତି ଏବଂ ତିନି ଜଣ କ'ଣ କରୁଛନ୍ତି? ତାଙ୍କ ପାଖରେ ଠିଆ ହେଇଛନ୍ତି। There dash was the camel was them. ପିଲାମାନେ, ଏହାର ଆନ୍ସର୍ କ'ଣ ହେଇଯିବ? ପିଲାମାନେ, ମୁଁ କହିଦେଉଛି। ତ ପିଲାମାନେ ଦେଖ, ଏହାର ଆନ୍ସର୍ କ'ଣ ହେଇଯିବ ପିଲାମାନେ?
ଦେଖ, on their way they saw three persons କ'ଣ କରୁଛନ୍ତି? କ୍ୱାରେଲ୍, ଝଗଡ଼ା କରୁଛନ୍ତି ନିଜ ନିଜ ଭିତରେ। ଏକ ନମ୍ବରଟା ହେଇଯିବ quarrel and 35 camels standing nearby. ତା ପାଖରେ 35ଟା ଓଟ ଠିଆ ହେଇଛନ୍ତି। ତାପରେ there was ହଁ, they are quarrelling, ସେମାନେ କ'ଣ କରୁଛନ୍ତି? Their quarrelling was how to divide camels. ତାଙ୍କ ଝଗଡ଼ା ହେଉଛି କିପରି କ୍ୟାମେଲକୁ ଭାଗ କରିବା ବା ଡିଭାଇଡ଼ କରିବା। ଡ୍ୟାସ୍ ଦେମ୍, ସେମାନଙ୍କ ମଧ୍ୟରେ, ଆମଙ୍ଗ ଦେମ୍। ପିଲାମାନେ ବୁଝିପାରିଲ ତ? ତ ବୁଝିପାରିଲ ତ? ତ ଏଇଟା ଫାର୍ଷ୍ଟଟା କ'ଣ ହେଇଯିବ? ଫାର୍ଷ୍ଟଟା ହେଇଯିବ କ୍ୱାରେଲେ। ସେକେଣ୍ଡଟା କ'ଣ ହେଇଯିବ? ସେକେଣ୍ଡଟା ହେଇଯିବ ଆମର କ'ଣ? ସେକେଣ୍ଡଟା ହେଇଯିବ କ୍ୟାମେଲେ। ଥାର୍ଡ଼ ହେଇଯିବ କ'ଣ? କ୍ୱାରେଲିଂ। ଫୋର୍ ହେଇଯିବ ଡିଭାଇଡ଼। ଫାଇଭ୍ ହେଇଯିବ ଆମଙ୍ଗ। ବୁଝିପାରିଲ ନା ବୁଝିପାରିଲନି? ଦେଖ କେମିତି କ'ଣ ଗାର ମାରିଛି, ଗାର ମାରିଲା ବେଳେ ଦେଖିଦେଇଥିବ। ତ ପିଲାମାନେ ବୁଝିପାରିଲ ତ? ତାପରେ write 10 sentence about your best friend or your daily life. ତ ବେଷ୍ଟ ଫ୍ରେଣ୍ଡ ବିଷୟରେ 10 ଧାଡ଼ିରେ ଲେଖିବ। My best name is ଏଇଆ, he is ଏତିକି ଇୟର୍ସ ଓଲ୍ଡ, ସେ ଆମ କ୍ଲାସ୍ରେ ଯାଉ, ଆମେ ଶ୍ରେଣୀରେ ସାଙ୍ଗ ହେଇକି ପଢ଼ୁ, ସେ ଭଲ ଷ୍ଟୁଡେଣ୍ଟ, ଏ ସବୁ ଲେଖା ଲେଖି କରିବ। ନହେଲେ your daily life, ତୁମେ ସକାଳୁ ଉଠ, ତୁମ ନିତ୍ୟକର୍ମ କ'ଣ, ତୁମେ କେତେ ଘଣ୍ଟା ପଢ଼, ତାପରେ କ'ଣ କର, ସ୍କୁଲ ଲାଇଫ୍, ତୁମ ଡେଲି ଲାଇଫ୍, ତୁମ ଦୈନନ୍ଦିନ ଜୀବନ ଆଉ ଲେଖିପାରିବ ନା ଲେଖିପାରିବ? ଯଦି ନ ଲେଖିପାରିବ କମେଣ୍ଟ କରିବ, ମୁଁ ଆଉ ଗୋଟେ ଭିଡ଼ିଓରେ ଏଇଟା ତୁମକୁ ବୁଝେଇଦେବି। ଆଉ ତା ଦେଖ, ମ୍ୟାଚ୍ the two column A ସାଙ୍ଗରେ କଲମ୍ ବି ମ୍ୟାଚ୍ କରିଦେବ। ତାପରେ ଦେଖ, ହାର୍ଡ଼, ହାର୍ଡ଼ ସାଙ୍ଗରେ କ'ଣ ହେବ? କଠିନ ପରିଶ୍ରମ, ହାର୍ଡ଼ ୱାର୍କ। ତାପରେ କ'ଣ? ଗଭୀର କ'ଣ? ଗଭୀର ଭାବନା ବା ଗଭୀର ଚିନ୍ତା, ଡିପ୍ ଫିଲିଙ୍ଗ। ତାପରେ କ'ଣ? ଷ୍ଟ୍ରଙ୍ଗ କ'ଣ? ଷ୍ଟ୍ରଙ୍ଗ ହେଭି ହେଇଯିବ କ'ଣ? Strong advice. ତାପରେ କ'ଣ ହେଇଯିବ? ହେଭି ଟ୍ରାଫିକ୍ କି ହେଭି ଟ୍ରବୁଲ୍, ହେଭି ଟ୍ରବୁଲ୍। ତାପରେ ଗୁଡ଼୍ ହେଇଯିବ ଟ୍ରାଫିକ୍। ଆଉ ପିଲାମାନେ ବୁଝିପାରିଲ ନା ବୁଝିପାରିଲନି? କ୍ଲିଅର ବୁଝେଇଦେଲି। ତାପରେ ଦେଖ, do as directed. Write the opposite word of ancient. ଆନସିଏଣ୍ଟର opposite word କ'ଣ ହେବ ପିଲାମାନେ? ଆନସିଏଣ୍ଟର କ'ଣ ହେଇଯିବ? କିଏ ଜାଣିଛ ଦେଖିବା କମେଣ୍ଟ କରିବ। ପିଲାମାନେ, ଆନସିଏଣ୍ଟ ମାନେ ଆମ ପୂର୍ବପୁରୁଷ। ଆନସିଏଣ୍ଟର ଅପୋଜିଟ୍ ୱାର୍ଡ଼ କ'ଣ ହେଇଯିବ? ମଡ଼ର୍ଣ୍ଣ। ଯେଉଁ ମଡ଼ର୍ଣ୍ଣ ତୁମେ କହୁଛ, MODERN, କ'ଣ ହେଇଯିବ? MODERN, MODERN, modern. ତାପରେ write the second form of verb cry. ତ କ୍ରାଏର ସେକେଣ୍ଡ ଫର୍ମ କ'ଣ? କ୍ରାଏଡ଼, CRIED। ପିଲାମାନେ ବୁଝିପାରିଲ ତ? କ୍ରାଏ, କ୍ରାଏଡ଼, କ୍ରାଏଡ଼। ତାପରେ write the rhyming word in the heaven. Write the rhyming word of heaven. ହେଭେନ୍ର rhyming word କ'ଣ? ହେଭେନ୍ର ରାଇମିଂ ୱାର୍ଡ଼ କ'ଣ ହେଇଯିବ ପିଲାମାନେ? ହେଭେନ୍ର ହେଇଯିବ ସେଭେନ୍। ରେନବୋ ବିଷୟରୁ ଆଇସି ଅଛି। ଇନ୍ଦ୍ରଧନୁ ସାତଟା କଲର୍ ହେଭେନ୍ରେ ବୁଲୁଛନ୍ତି। ସେଭେନ୍, SEVEN। ଏଇ ସେଭେନ୍ ଲେଖିବନି ରେ, ଏଇ ସେଭେନ୍ଟା ଲେଖିବ, ଏଇଟା ଲେଖିବନି। କାରଣ ରାଇମିଂ ୱାର୍ଡ଼ ବା ଶବ୍ଦ। ତୁମେ କହିବ ମୁଁ ଗୋଟେ ସଂଖ୍ୟା ଲେଖିଦେବି। ତା make a sentence using the word as noun. ଗାର୍ଡ଼କୁ ଲଗେଇକି, ଗୋଟେ ନାଉନ୍କୁ ଲଗେଇକି ବାକ୍ୟ କହିବ। ପିଲାମାନେ, କ'ଣ ହେଇଯିବ ଗାର୍ଡ଼ ଲଗେଇକି? The police officer standing guard along the parade route. ବୁଝିପାରିଲ ତ? ତାପରେ କ'ଣ? Put the letter right order. Right ଅର୍ଡ଼ରକୁ ସାଇଜରେ ଲେଖିବ। ପିଲାମାନେ, ଏଇଟା କ'ଣ? Mathematics. MATHEMATICS, mathematics. ବୁଝିପାରିଲେ ତ? ଗଣିତ, ଗଣିତ। ତାପରେ ହି ବ୍ରଟ୍, ସେ ନେଲା, ଟୁ ଟିନ୍ସ ଅଫ୍ ପେଟ୍ରୋଲ, ଦୁଇ ଟିଣ ପେଟ୍ରୋଲ। ଅଫ୍ ଲାଗିଯିବ ଆଉ କ'ଣ। ବୁଝିପାରିଲ ତ ପିଲାମାନେ? ତାପରେ he heard his friend's cry. Change the negative sentence. ସେ ତା ସାଙ୍ଗର କାନ୍ଦ ଶୁଣିଲା, ଶୁଣିଲା ନାହିଁ, ଶୁଣିପାରିଲା ନାହିଁ। He can not heard his friend's cry. ସରିଲା। Find two new way hiding the word servant. Find two new words hiding in the word servant. ଓ ପିଲାମାନେ, ସର୍ଭାଣ୍ଟ ଦୁଇଟା ୱାର୍ଡ଼ ଲୁଚିକି ଅଛି। ଏସ୍ କାଟିଦେଲେ କ'ଣ ଏରଭାଣ୍ଟ ହେବନି। ଦେଖ, ଗୋଟେ ଆଣ୍ଟ ହେଇଯିବ, ଆଣ୍ଟ। ଆଉ ଗୋଟେ କ'ଣ ହେଇଯିବ? ଆଣ୍ଟ ତ ଗୋଟେ ହେଇଯିବ, ଆଉ ଗୋଟେ କ'ଣ ହେଇଯିବ? ଆଣ୍ଟ ଏଣ୍ଟ ଗୋଟେ ହେଇଯିବ, ଆଉ ଗୋଟେ କ'ଣ ହେବ? ଭାଣ୍ଟ। Write two new words. ପିଲାମାନେ, ମୁଁ ଗୋଟେ ପାଇଲି ଆଣ୍ଟ, ଆଉ ଗୋଟେ କ'ଣ ଜାଣିଛ ଯଦି କମେଣ୍ଟ କର। ପିଲାମାନେ ଦେଖ, ତୁମ ହାଇଲି ରେକମେଣ୍ଡେଡ଼ ଅନୁସାରେ 15 ମିନିଟ୍ ବି ନେଇନି, 14 ମିନିଟ୍ ଭିତରେ ସବୁ ଭିଡ଼ିଓ ସରିଗଲା। ଭିଡ଼ିଓ କହୁଛି ପିଲାମାନେ, ସବସ୍କ୍ରାଇବ୍ ଟିକେ ନିଶ୍ଚିତ ରୂପରେ କରିକି ଦେଖ। ସବସ୍କ୍ରାଇବ୍ ଟିକେ ନିଶ୍ଚିତ ରୂପରେ କର। Thank you, ଜୟ ଜଗନ୍ନାଥ, ଧନ୍ୟବାଦ। ଦେଖା ହେବା। ଆଉ ଯାହା ତୁମର କମେଣ୍ଟ କରିବ, ଯେଉଁ କୋଶ୍ଚିନ୍ ତୁମର ଡିସ୍କସନ୍ କରିବାର ଅଛି, କମେଣ୍ଟଟା ଟିକେ ନିଶ୍ଚିତ ରୂପରେ କରିବ। ତ ରହିଲି, ଜୟ ଜଗନ୍ନାଥ, ଜୟ ସୀତାରାମ।